ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜୁଆତି ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଦେବଗଡ଼ ଡିଷ୍ଟ୍ରିକ୍ଟର ପ୍ରଧାନପାଟ ୱାଟରଫଲ୍ର ସାମ୍ନାରେ ଗୋଟେ ପାର୍କ ଅଛି, ତ ସେଇଠି ଅଛୁ। ଯଦି ଆପଣମାନେ ସେଇ ପ୍ରଧାନପାଟର ୱାଟରଫଲ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିଦେବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ଅଛୁ, ସେଇଠି ଲେଖା ହେଇଛି "I love Pradhanpat". ତ ଦେଖିପାରୁଥିବେ, ସେଇ ଲଭ୍ ଚିତ୍ରଟି ବହୁତ ବଢ଼ିଆ ହେଇଛି। ଯଦି ଆପଣ ଆସିବେ, ତାହେଲେ ଏଇଠି ନିହାତି ଭାବରେ ଫଟୋ ମଧ୍ୟ ଉଠାଇ ପାରିବେ ଏବଂ ଭିଡ଼ିଓ ମଧ୍ୟ କରିପାରିବେ। ତ ଠିକ୍ ଅଛି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ଫୁଲ୍ ଭିଡ଼ିଓଟି ଦେଖିବେ। ଠିକ୍ ଅଛି, ଦେଖିବା ଆଗକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେଇ ପ୍ରଧାନପାଟ ପାର୍କର ଭିତରେ ଅଛି। ଆପଣ ଦେଖନ୍ତୁ, ଏଠି ଜିମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜାଗାଟି ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, ଯଦି ଆପଣ ରାତି ଆସିବେ, ତାହେଲେ ଆହୁରି ବହୁତ ବଢ଼ିଆ ଲାଗିବ। ତ ସେପଟେ ହାତୀ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମର ଏକ୍ସରସାଇଜ ଆରମ୍ଭ ହୋଇଗଲା। ଯିଏ ମାନେ ଆମର ସବସ୍କ୍ରାଇବର ମାନେ ଦେଖିବେ, କହିବେ ଜିନ୍ସ ପ୍ୟାଣ୍ଟ ପିନ୍ଧିନା କି ଏକ୍ସରସାଇଜ କରୁଛ ନାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି। ତ ଏଇଠି ଲେଖା ହେଇଛି, ଓଡ଼ିଶା ସରକାର ଗୃହ ଓ ନଗର ଉନ୍ନୟନ ବିଭାଗ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ପ୍ରଦତ୍ତ ପୌର ପରିଷଦ ଦେବଗଡ଼ ଦ୍ୱାରା ନିର୍ମିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି। ତ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଏହାକୁ ନିର୍ମାଣ କରାଯାଇଛି। ତ ଦେଖନ୍ତୁ, ଏଇଠି ଛୋଟ ପିଲାମାନଙ୍କ ପାଇଁ ଗୋଟେ ଛୋଟ ପାର୍କ ଅଛି। ସେଇଠି ଖସଡ଼ା ଦୋଳି ଏସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁଃଖର ବିଷୟ, କାହିଁକି ନା ଏଇଟା ଦୁପହର ସମୟ ହେଇଥିବାରୁ, ପ୍ରାୟ ସମୟ ହେଇଛି 2ଟା, ସେଇଥିପାଇଁ ସେମାନେ ସେଇଟା ଖୋଲି ନାହାନ୍ତି। ଯଦି ଆପଣ 10ଟା 12ଟା ଭିତରେ ଆସିବେ, ତାହେଲେ ସେଇଟା ଖୋଲା ଥିବ କିମ୍ବା 3ଟା ପରଠୁ ଖୋଲା ଥିବ। ଠିକ୍ ଅଛି, ଆପଣ ଆସନ୍ତୁ, ଜାଗାଟି ନିହାତି ଭାବରେ ଭଲ ଲାଗିବ। ତ ସେମାନେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ସ୍ଥାନରେ ଅଛି, ତାର ସେଇ କାନ୍ଥ ଗୁଡ଼ିକରେ ନେଚରକୁ ନେଇକି ବିଭିନ୍ନ ପ୍ରକାର ଚିତ୍ର ସବୁ କରାଯାଇଛି। କାହିଁକି ନା ଲୋକମାନେ ଦେଖିବେ ଏବଂ ସେମାନେ କେତେ ସଚେତନ ଅଛନ୍ତି। କ'ଣ ସଚେତନ ଅଛନ୍ତି? ଆମେ ଜାଣିଥିବା, ବର୍ତ୍ତମାନ ଦିନକୁ ଦିନ ଆମର ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଆମେ ସମସ୍ତେ ଜାଣିଥିବା, ସେଇଟା ହେଉଛି ଆମ ପାଇଁ ବିପଦ। ତ ସେଇଥିପାଇଁ ସେ ଲୋକମାନଙ୍କୁ କିଛି ସଚେତନ କରିବା ପାଇଁ ସରକାର ଏ ଯୋଜନା କରିଛନ୍ତି କିମ୍ବା ଏଇ ଯେଉଁ ପାର୍କ ତିଆରି କରାଯାଇଛି, ସେଇଠି ଏ ଲୋକମାନେ ଦେଖିବେ, କିଛି ଜିନିଷ ଜାଣିପାରିବେ। ତାହେଲେ ଆପଣମାନେ ବୁଝିପାରୁଥିବେ। ତ ଆମେ ଜଙ୍ଗଲ ନଷ୍ଟ କରିବା ନାହିଁ। ବର୍ତ୍ତମାନ ଖରାଦିନ ଆସିଲାଣି, ଆମେ ଜାଣିଥିବା। ତ ଜଙ୍ଗଲରେ ମଧ୍ୟ ଆମେ ଯେମିତି ନିଆଁ ନ ଲାଗିବ, ସେଥିପାଇଁ ଚେଷ୍ଟା କରିବା। ତ ସାଙ୍ଗମାନେ ଦେଖିଲେ ତ, ଇଏ ଥିଲା ଦେବଗଡ଼ ଡିଷ୍ଟ୍ରିକ୍ଟର ପ୍ରଧାନପାଟ ପାର୍କ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।